ରୋଗୀ ପାଇଁ ରାସ୍ତା ଖାଲି। ରାଜଧାନୀ ରାସ୍ତାରେ ଗ୍ରୀନ୍ କରିଡର। 6 ମିନିଟ୍ରେ ପାର ହେଲା 6 କିଲୋମିଟର ରାସ୍ତା। ଭୁବନେଶ୍ୱରରେ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଫୁସ୍ଫୁସ୍ ସଂକ୍ରମିତ ଜଣେ ରୋଗୀଙ୍କୁ ବିମାନ ବନ୍ଦରରେ ପହଞ୍ଚାଇବା ପାଇଁ କମିଶନରେଟ୍ ପୋଲିସ ହୋଇଥିଲା ତତ୍ପର। ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଫୁସ୍ଫୁସ୍ ସଂକ୍ରମଣରେ ଚିକିତ୍ସିତ ହେଉଥିଲେ ପୁରୀ ଜିଲ୍ଲା ଅଁଳାକୁଦର ଜଣେ ରୋଗୀ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଜରିଆରେ ହାଇଦ୍ରାବାଦ ନେବାର ଥିଲା। ହେଲେ ରାସ୍ତାର ଭିଡ଼ ଦେଖି ମେଡିକାଲ ପକ୍ଷରୁ ଗ୍ରୀନ୍ କରିଡର ପାଇଁ କମିଶନରେଟ୍ ପୋଲିସକୁ ଅନୁମତି ମଗାଯାଇଥିଲା। ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ଗ୍ରୀନ୍ କରିଡର ପ୍ରସ୍ତୁତ କରିଥିଲା। ସମୟ 12ଟା 15 ମିନିଟ୍। ନୟାପଲ୍ଲୀ ଡାକ୍ତରଖାନାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଖାଲି କରିଦିଆଯାଇଥିଲା। ପୋଲିସ ଏସ୍କର୍ଟରେ ମାତ୍ର 6 ମିନିଟ୍ 5 ସେକେଣ୍ଡରେ ଡାକ୍ତରଖାନାରୁ ବିମାନ ବନ୍ଦରରେ ପହଞ୍ଚିଥିଲେ ରୋଗୀ ଜଣକ।
ଆଜି ତ 6 ମିନିଟ୍ 5 ସେକେଣ୍ଡ ଲାଗିଲା। ଆମ୍ବୁଲାନ୍ସର ସ୍ପିଡ଼ ଉପରେ ଆମର ନିର୍ଭର କରୁଛି, କାରଣ ଯଦି ଆମ୍ବୁଲାନ୍ସ ଅଧିକା ସ୍ପିଡ଼ରେ ଯାଇପାରନ୍ତା ଆଉ ସମୟ କମି ହୁଅନ୍ତା। ସେ ନିଷ୍ପତ୍ତି ଡାକ୍ତରୀ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କରନ୍ତି। ମୂଳ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କମିଶନରେଟ୍ ପୁଲିସ ଗୋଟେ ଗ୍ରୀନ୍ କରିଡର ନୀତି କାର୍ଯ୍ୟକାରୀ କରୁଛି। ଯେଉଁମାନେ ଗୁରୁତର ଭାବେ ପୀଡ଼ିତ ରୋଗୀ ଅଛନ୍ତି, ଯାହାଙ୍କୁ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେବାକୁ ଦରକାର ବା ଡାକ୍ତରଖାନାରୁ ଉଡ଼ାଜାହାଜ ଜରିଆରେ ଅନ୍ୟ ସହରକୁ ନେବାର ଆବଶ୍ୟକତା ରହୁଛି ବା ଯେଉଁଠି ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଅଙ୍ଗ ଯାଉଛି, ସେଭଳି କ୍ଷେତ୍ରରେ ଆମେ ଗ୍ରୀନ୍ କରିଡର ଦେଉଛୁ।
ତାଙ୍କର ଲଙ୍ଗସ୍ ଯେତେବେଳେ କ୍ଷୀଣ ହେଇ ଆସୁଥିଲା, ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଥିଲୁ। ଚେନ୍ନାଇ କିମ୍ସ ସହିତ ଯୋଗାଯୋଗ କଲେ। ଏଠୁ ଯିବାଠୁ କିମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ଯାହା ଯାହା ସପୋର୍ଟ ସିଷ୍ଟମ୍, ସେ ସପୋର୍ଟ ସିଷ୍ଟମରେ ଯାଉଛନ୍ତି।
ପୁରୀ ଜିଲ୍ଲା ଅଁଳାକୁଦର ଜଣେ ବ୍ୟକ୍ତି କରୋନାରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ଖରାପ ହୋଇଯିବାରୁ କୃତ୍ରିମ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ଏୟାର ଆମ୍ବୁଲାନ୍ସ ଜରିଆରେ ନିଆଯାଇଛି।
पेशेंट का अभी तो गोल्डन पीरियड नहीं, गोल्डन पीरियड कॉन्सेप्ट है, पेशेंट जब मर I mean, when the patient is dying, no, that is called golden period of time. This is not a golden period. Police के साथ बातचीत हो गया, वहाँ पे ग्रीन कॉरिडोर अरेंज कर दिया वहाँ पे। सो हैदराबाद बेगमपेट एयरपोर्ट है, बेगमपेट airport KIMS just only maybe 5 minutes ले लगे।
ମୁଁ ଜ୍ୱର ହେଲା ଫାଷ୍ଟରେ, ଜ୍ୱର ହେଲା ପରେ 2 ଦିନ ଜ୍ୱର ହେଲା ପରେ ମେଡ଼ିସିନ ନେଲୁ। ସେଠି ଭଲ ଆମେ ସାଙ୍ଗେ ସାଙ୍ଗେ ଧରିକି ନେଇ ଆସିଲୁ। ଆସିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ ପରେ 20 ଦିନ ହେଲା, ମଝିରେ ବି ବହୁତ ସିରିୟସ୍ ହେଲେ। ପୁଣି ମସିନ୍ ଦ୍ୱାରା ଟିକେ ଇମ୍ପ୍ରୁଭକୁ ଦେଖିଲୁ। ସେଇ ଯେଉଁ ସେମାନେ କହିଲେ ଯେ ହାଇଦ୍ରାବାଦ ନେଇଗଲେ ସବୁ ଭଲ ହେଇଯିବ।
ଗ୍ରୀନ୍ କରିଡର ଜରିଆରେ ରୋଗୀଙ୍କୁ ସୁବିଧା ଯୋଗାଇ ଦେବା କମିଶନରେଟ୍ ପୋଲିସ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡର ଯୋଗାଇ ଦେଇଛି ପୋଲିସ। ତେବେ ପୂର୍ବରୁ ଏହା ରାତିରେ ହୋଇଥିବା ବେଳେ ଏଥର ମଧ୍ୟାହ୍ନରେ ସୁରୁଖୁରୁରେ ରୋଗୀଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ଓ ଦୀପ୍ତିଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।